ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଶେଷ କିଛି କହିବି ନାହିଁ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଅଛି, ସେଠାରୁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟ PDF ଆକାରରେ ମିଳିଯିବ। ହଁ, ଆଉ ହଁ, ପୂର୍ବରୁ ମଧ୍ୟ ଆମର ଦୁଇଟି କ୍ଲାସ୍ ହୋଇଯାଇଛି ଆମର OTT related CDPର। ତ ଆପଣମାନେ ଯଦି ସେଇ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ସେଇ ଭିଡ଼ିଓ ଗୁଡ଼ା ଦେଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ OTT point of ଭ୍ୟୁରୁ। ତାପରେ ଶେଷରେ କହିବି, ପୁଷ୍ପା ପୁଷ୍ପା ରାଜ ଝୁକେଗା ନାହିଁ ସାଲା। So let's start the video. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଅପସନ୍ ଏରେ ରହିଅଛି ଦୁଃଖ, ଅପସନ୍ ବିରେ ରହିଅଛି ସ୍ନେହ, ଅପସନ୍ ସିରେ ରହିଅଛି ସମସ୍ୟା ସମାଧାନ, ଅପସନ୍ ଡିରେ ରହିଅଛି କୌତୁହଳ। ତ କ'ଣ ହେବ 51 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 51 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ସମସ୍ୟା ସମାଧାନ। ସମସ୍ୟା ସମାଧାନ ଏହା ଏକ ଆବେଗ ନୁହେଁ। ଅନ୍ୟ ଯେଉଁ ତିନିଟା ରହିଲା ଦେଖନ୍ତୁ, ଦୁଃଖ, ସ୍ନେହ ଆଉ କୌତୁହଳ, ଏହା ଗୋଟିଏ ଗୋଟିଏ ଆବେଗ ଅଟେ। ପରବର୍ତ୍ତୀ ଆମେ 52 ନମ୍ବର କ୍ୱେଶ୍ଚିନ୍କୁ ଯିବା। 52 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଶିଶୁଟି ଭୟଭୀତ ବା କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଅପସନ୍ ଏ ଆବେଗିକ, ଅପସନ୍ ବି ମାନସିକ, ଅପସନ୍ ସି ଶାରୀରିକ କି ଅପସନ୍ ଡି ଉଭୟ ବି ଓ ସି। ତ କ'ଣ ହେବ 52 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ଦେଖନ୍ତୁ, ଶିଶୁଟି ଭୟଭୀତ ବା କ୍ରୋଧିତ ହେବା ଏହା ଏକ ଆବେଗିକ ଲକ୍ଷଣକୁ ସୂଚାଇଥାଏ। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେଇଯିବ। ବର୍ତ୍ତମାନ ଆମେ 53 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଅଛି? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଅଛି? ଅପସନ୍ ଏ ନୈତିକ ବିକାଶ, ଅପସନ୍ ବି ମାନସିକ ବିକାଶ, ଅପସନ୍ ସି ଶାରୀରିକ ବିକାଶ କି ଅପସନ୍ ଡି ଆବେଗିକ ବିକାଶ। ତ 53 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶାରୀରିକ ବିକାଶ। ଶାରୀରିକ ବିକାଶକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଅଛି। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 54କୁ ଆଲୋଚନା କରିବା। ଆପଣମାନେ ସଠିକ୍ ମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଉଥାନ୍ତୁ, ଆଉ ଆଉଟ୍ ଅଫ୍ 50 ଆପଣମାନେ କେତେ କ୍ୱେଶ୍ଚିନ୍ର ଆନ୍ସର୍ ସଠିକ୍ ଦେଇଛନ୍ତି ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ 54 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ନିମ୍ନୋକ୍ତ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଅପସନ୍ ଏ ମାନସିକ ବିକାଶ, ଅପସନ୍ ବି ବୌଦ୍ଧିକ ବିକାଶ, ଅପସନ୍ ସି ଶାରୀରିକ ବିକାଶ କି ଅପସନ୍ ଡି ଉଭୟ ଏ ଓ ସି। ତ କ'ଣ ହେବ 54 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 54 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶାରୀରିକ ବିକାଶ। ଯଦି ଶାରୀରିକ ବିକାଶ ବାଧାପ୍ରାପ୍ତ ହୁଏ, ତେବେ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଆମେ 55 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୋଇଥାଏ? ମାନେ ଶିଶୁଟି ଯେତେବେଳେ ମାତୃଗର୍ଭରେ ରହିଥାଏ, ତ କେଉଁ ମାନେ କେତେ ମାସ ଭିତରେ ମାନେ ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଜାଣିହେବ? ତ ଅପସନ୍ ଏରେ ଦେଇଅଛି 8 ମାସ, ଅପସନ୍ ବିରେ ଦେଇଅଛି 4 ମାସ, ଅପସନ୍ ସିରେ ଦେଇଅଛି 9 ମାସ କି ଅପସନ୍ ଡିରେ ଦେଇଅଛି 7 ମାସ। ତ 55 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି। ତ ବର୍ତ୍ତମାନ ଆମେ 56 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଶିଶୁଟି ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଭାଷାଗତ, ଅପସନ୍ ସି ଶାରୀରିକ କି ଅପସନ୍ ଡି ସାମାଜିକ। ତ କ'ଣ ହେବ 56 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ଯେତେବେଳେ ଶିଶୁଟିଏ ବିଭିନ୍ନ ଶବ୍ଦକୁ ନେଇକି ଗୋଟେ ବାକ୍ୟ କହିବାକୁ ଚେଷ୍ଟା କରିଥାଏ, ତାହାକୁ ଆମେ କହିବା ଭାଷାଗତ ବିକାଶ। ବର୍ତ୍ତମାନ ଆମେ 57 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇ ସାରିଥାଏ? ତ ଅପସନ୍ ଏ ଗୋଡ଼, ଅପସନ୍ ବି ଚକ୍ଷୁ, ଅପସନ୍ ସି ମୁଣ୍ଡ, ଅପସନ୍ ଡି ହାତ। ତ 57 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ମୁଣ୍ଡ। ମାନେ ଜନ୍ମ ସମୟରେ ଶିଶୁର ଯେଉଁ ମସ୍ତିଷ୍କ ବା ଯେଉଁ ମୁଣ୍ଡ ରହିଅଛି, ତାହା ଅନ୍ୟ ଅଙ୍ଗ ତୁଳନାରେ ଅଧିକ ଭାବରେ ବୃଦ୍ଧି ହୋଇଯାଇଥାଏ।
58 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? ଅପସନ୍ ଏରେ ଦେଇଅଛି 12 ବର୍ଷ, ଅପସନ୍ ବିରେ ଦେଇଅଛି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 14 ବର୍ଷ। ତ କ'ଣ ହେବ 58 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 58 ନମ୍ବରର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, 12 ବର୍ଷ। ଅର୍ଥାତ୍ 12 ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ। 59 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ଅପସନ୍ ଏ ବାଳିକା, ଅପସନ୍ ବି ବାଳକ, ଅପସନ୍ ସି ଉଭୟ ଏ ଓ ବି କି ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ 59 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ଏ ବାଳିକା। ଦେଖିବେ, ବାଳିକାମାନଙ୍କଠାରେ ଶାରୀରିକ ପରିପକ୍ୱନ ଶୀଘ୍ର ଆସିଯାଇଥିବ। ବର୍ତ୍ତମାନ ଆମେ 60 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା ବୋଲି କୁହାଯାଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 3 ବର୍ଷ କି ଅପସନ୍ ଡି 6 ବର୍ଷ। ତ କ'ଣ ହେବ 60 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କ'ଣ ହେବ? ତ ଅପସନ୍ ନମ୍ବର ସି 3 ବର୍ଷ। ଅର୍ଥାତ୍ ଜନ୍ମଠାରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ଶୈଶବ ଅବସ୍ଥା ବୋଲି କହିବା। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ 61 ନମ୍ବର ପ୍ରଶ୍ନ ରହିଅଛି ଯେ 3 ବର୍ଷରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥା ହେଉଛି କେଉଁ ଅବସ୍ଥା? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା କି ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ କ'ଣ ହେବ 61 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 61 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଆଦ୍ୟ ବାଲ୍ୟାବସ୍ଥା। 3 ବର୍ଷରୁ 6 ବର୍ଷ ବୟସକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା କହିବ। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ସମସ୍ତ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ରୂପେ ଦେବା ପାଇଁ ଚେଷ୍ଟା କରନ୍ତୁ। 62 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ ସୀମା କେତେରୁ କେତେ ବର୍ଷ? ପ୍ରଥମେ ଦେଇଅଛି 10 ବା 12ରୁ 13 ବା 14 ବର୍ଷ, ବିରେ ଦେଇଅଛି 13 ବା 14 ବର୍ଷରୁ 19 ବର୍ଷ, ସିରେ ଦେଇଅଛି 14 ବା 15 ବର୍ଷରୁ 20 ବର୍ଷ କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେବ 62 ନମ୍ବରର ସଠିକ୍ ଉତ୍ତର? ତ ଆପଣମାନେ I think ଆପଣମାନେ ଗେସ୍ କରିସାରିବେଣି। ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, 10 ବା 12 ବର୍ଷରୁ 13 ବା 14 ବର୍ଷ। ବର୍ତ୍ତମାନ ଆମେ 63 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଦେଖନ୍ତୁ, କେଉଁ ଅବସ୍ଥା ପରେ ଶିଶୁଟି କୈଶୋରାବସ୍ଥାରେ ପଦାର୍ପଣ କରେ? ବହୁତ ଇଜି କ୍ୱେଶ୍ଚିନ୍ ଅଟେ। ତ ଆପଣମାନେ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଦେଇପାରିବେ I think. ତ 63 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ପରେ ଶିଶୁଟିଏ କୈଶୋରାବସ୍ଥାରେ ପଦାର୍ପଣ କରିଥାଏ। ପ୍ରଥମେ ଆଦ୍ୟ ବାଲ୍ୟାବସ୍ଥା, ତାପରେ ପ୍ରାନ୍ତ ବାଲ୍ୟାବସ୍ଥା, ତାପରେ କେଉଁଥିରେ ସେ ପ୍ରବେଶ କରିବ? କୈଶୋରାବସ୍ଥାରେ ପ୍ରବେଶ କରିବ। ବର୍ତ୍ତମାନ 64 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଇଥାଏ? ଦେଖନ୍ତୁ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା। ତ ଏଇ 64 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏରେ ଦେଇଅଛି 7 ସେମିରୁ 9 ସେମି, ଅପସନ୍ ବିରେ ଦେଇଅଛି 8 ସେମିରୁ 10 ସେମି, ଅପସନ୍ ସିରେ ଦେଇଅଛି 10 ସେମିରୁ 12 ସେମି, ଅପସନ୍ ଡିରେ ଦେଇଅଛି 12 ସେମିରୁ 14 ସେମି। ତ କ'ଣ ହେବ 64 ନମ୍ବରର ସଠିକ୍ ଉତ୍ତର? ତ 64 ନମ୍ବରର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, 8 ସେମିରୁ 10 ସେମି। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ 8 ସେମିରୁ 10 ସେମି ବୃଦ୍ଧି ପାଇଥାଏ। ତ ବର୍ତ୍ତମାନ ଆମେ 65 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ସେ ଆରମ୍ଭ କରିଥାଏ? ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ପରିଣତ ଅବସ୍ଥା, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଡି ଶେଷ ବାଲ୍ୟାବସ୍ଥା। ତ କେଉଁ ବୟସରେ ବଲ୍ ଫିଙ୍ଗିବା ହେଲା, କାନ୍ଥ ଚଢ଼ିବା, ତ ଆମେ ତାର ଯେଉଁଟା ଆମେ କହୁଛେ ଗ୍ରସ୍ ମୋଟର ସ୍କିଲ୍ଟା ତାର ଡେଭଲପ୍ ହେଇଥିବ କେଉଁ ଅବସ୍ଥାରେ? ତ 65 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆଦ୍ୟ ବାଲ୍ୟାବସ୍ଥା। ତ ଏଇ ସମୟରେ ହିଁ ତାର ଏଇ ଯେଉଁ ଗଛ ଚଢ଼ିବା ହେଲା, କାନ୍ଥ ଉପରେ ଚଢ଼ିବା ହେଲା, ବଲ୍ ଫିଙ୍ଗିବା ହେଲା, ଏସବୁ କାର୍ଯ୍ୟ ତାର ଆରମ୍ଭ କରିଥାଏ ସେ। ତ ବର୍ତ୍ତମାନ ଆମେ 66 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟରେ ବିଶେଷ ଆଗ୍ରହ କରିପାରନ୍ତି? ଅପସନ୍ ଏ ଦେଇଅଛି ପାହାଚ ଚଢ଼ିବା, ଅପସନ୍ ବି ଚିତ୍ର ଆଙ୍କିବା, ଅପସନ୍ ସି ଲେଖାଲେଖି କରିବା, ଅପସନ୍ ଡି ଗଛ ଚଢ଼ିବା। ତ କ'ଣ ହେବ 66 ନମ୍ବରର ସଠିକ୍ ଉତ୍ତର? ତ 66 ନମ୍ବରର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଲେଖାଲେଖି କରିବା। ମାନେ ତା'ର ଫାଇନ୍ ମୋଟର ସ୍କିଲ୍ଟା ସେ ସମୟରେ ବହୁତ ହି ତଗଡ଼ା ଭାବରେ ହୋଇଥାଏ। ଶେଷ ବାଲ୍ୟାବସ୍ଥାରେ ପିଲାମାନେ କ'ଣ ଆମର ଲେଖାଲେଖି କାର୍ଯ୍ୟରେ ବିଶେଷ ଅଗ୍ରଗତି କରିଥାନ୍ତି। ବର୍ତ୍ତମାନ ଆମେ 67 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ବା ଯେଉଁଟା ଆମେ କହୁଛେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି? ଅପସନ୍ ଏରେ ଦେଇଅଛି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ବିରେ ଦେଇଅଛି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସିରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା କି ଅପସନ୍ ଡିରେ ଦେଇଅଛି ବି ଓ ସି। ତ କ'ଣ ହେବ 67 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 67 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ବାଳିକାମାନଙ୍କର ପ୍ରସାଧନ, ଯେଉଁଟା ଆମେ କହୁଛେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଆଉ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି। ବର୍ତ୍ତମାନ ଆମେ 68 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାକୁ ଆରମ୍ଭ କରିଥାଏ? ମାନେ ପିଲାଟି ଯେତେବେଳେ ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ସେ ଆରମ୍ଭ କରିଥାଏ? ଅପସନ୍ ଏରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବିରେ ଦେଇଅଛି କୈଶୋରାବସ୍ଥା, ଅପସନ୍ ସିରେ ଦେଇଅଛି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡିରେ ଦେଇଅଛି ପ୍ରାନ୍ତ ବାଲ୍ୟାବସ୍ଥା। ତ 68 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ଲିଙ୍ଗଭିତ୍ତିକ ସାବାଳକ ହେବାକୁ ସେ ଆରମ୍ଭ କରିଥାଏ। ବର୍ତ୍ତମାନ ଆମେ 69 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ପିଲାଟି ସମାଜର ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତାର କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଅପସନ୍ ଏରେ ଦେଇଅଛି ମାନସିକ, ଅପସନ୍ ବିରେ ଦେଇଅଛି ଶାରୀରିକ, ଅପସନ୍ ସିରେ ଦେଇଅଛି ସାମାଜିକ କି ଅପସନ୍ ଡିରେ ଦେଇଅଛି ଆବେଗିକ। ତ କ'ଣ ହେବ 69 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 69 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସାମାଜିକ ବିକାଶ। ସମାଜରେ ଅନ୍ୟମାନଙ୍କ ସହିତ ମିଶିକି ନୀତି ନିୟମ ମାନିକି ଅନୁରୂପ ଆଚରଣ ପ୍ରଦର୍ଶନ କରିବା, ତ ଏଇଟା କ'ଣ ତାର ସାମାଜିକ ବିକାଶକୁ ହିଁ ବୁଝାଇବ। ବର୍ତ୍ତମାନ ଆମେ 70 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଶୈଶବାବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ ମଧ୍ୟରୁ ନିମ୍ନରେ କେଉଁ ଆଚରଣଟି ସେ ପ୍ରଦର୍ଶନ କରିନଥାଏ? ଅପସନ୍ ଏ କାନ୍ଦିବା, ଅପସନ୍ ବି ହସିବା, ଅପସନ୍ ସି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା କି ଅପସନ୍ ଡି ଶରୀରର ରୂପଛବି ବିଷୟରେ ସଚେତନ ହେବା। ତ 70 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଶରୀରର ରୂପଛବି ବିଷୟରେ ସଚେତନ ହେବା। ଶୈଶବ ଅବସ୍ଥାରେ ତାର ଶରୀର ଉପରେ ସେତେ ଧ୍ୟାନ ନଥାଏ। କାନ୍ଦିବା, ହସିବା, ସ୍ଥିର ଦୃଷ୍ଟିରେ ଗୋଟେ ଜିନିଷକୁ ନିରୀକ୍ଷଣ କରିବା, ଏସବୁ ଜିନିଷ ଚାଲିବ। କିନ୍ତୁ ତା ଶରୀର ମୁଁ ଭଲ ପାଉଡ଼ର ଲଗେଇବି, ଲିପଷ୍ଟିକ୍ ଲଗେଇବି, ସୁନ୍ଦର ଦେଖାଯିବି, ଏଇସବୁ ଜିନିଷ ତାର ନଥାଏ। ତାର ମେନ୍ ହେଲା କାନ୍ଦିବା, ହସିବା, ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା ଆଉ ସାଙ୍ଗସାଥିମାନଙ୍କ ସହିତ ଖେଳିବା। ତ ଏଇସବୁ ଜିନିଷ ଗୁଡ଼ାକ ରହିବ। ବର୍ତ୍ତମାନ 71 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପିଲାମାନଙ୍କର ଦଳଗତ ମନୋଭାବ ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? 71 ନମ୍ବର କ୍ୱେଶ୍ଚିନ୍। ତ 71 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ା ମୁଁ ପଢ଼ି ଦେଉଛି, ଦେଖନ୍ତୁ। ପୂର୍ବ ବାଲ୍ୟାବସ୍ଥା, ଉତ୍ତର ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି ପ୍ରୌଢ଼ାବସ୍ଥା। ତ କ'ଣ ହେବ 71 ନମ୍ବରର ସଠିକ୍ ଉତ୍ତର? ଅପସନ୍ ନମ୍ବର ସି, ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବର ବିକାଶ ଆରମ୍ଭ ହୋଇଥାଏ। ପରବର୍ତ୍ତୀ 72 ନମ୍ବର କ୍ୱେଶ୍ଚିନ୍ ଅଛି, ହର୍ଲଙ୍କ ମତରେ ଆଦ୍ୟ କୈଶୋରାବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? ତ ଅପସନ୍ ଏରେ ଦେଇଅଛି ଦୁଇଟି, ଅପସନ୍ ବିରେ ଦେଇଅଛି ତିନୋଟି, ଅପସନ୍ ସିରେ ଦେଇଅଛି ଚାରୋଟି କି ଅପସନ୍ ଡିରେ ଦେଇଅଛି ପାଞ୍ଚଟି। ତ କ'ଣ ହେବ 72 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 72 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ତିନୋଟି। ତାମାନେ ହର୍ଲଙ୍କ ମତରେ ଆଦ୍ୟ କୈଶୋରାବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ ତିନୋଟି ଦିଗକୁ ବିଚାର କରାଯାଇଥାଏ। ବର୍ତ୍ତମାନ ଆମେ 73 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା ଯେ ଶିଶୁର ଯୌନ ସମ୍ବନ୍ଧୀୟ ସଚେତନତା ବା ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା କି ଅପସନ୍ ଡି ପ୍ରୌଢ଼ାବସ୍ଥା। ତ 73 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କୈଶୋରାବସ୍ଥା। ଅର୍ଥାତ୍ କୈଶୋରାବସ୍ଥାରେ ଶିଶୁର ଯୌନ ସମ୍ବନ୍ଧୀୟ ଚେତନା ବିକାଶ ଲାଭ କରିଥାଏ। ବର୍ତ୍ତମାନ ଆମେ 74 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା ଯେ ପ୍ରାକ୍ କୈଶୋରାବସ୍ଥାରେ ବିଦ୍ୟାର୍ଥୀର ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ଡ୍ୟାସ୍। ଅପସନ୍ ଏରେ ଦେଇଛି ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା, ଅପସନ୍ ବିରେ ପରସ୍ପର ମଧ୍ୟରେ କଳହ କରିବା, ଅପସନ୍ ସି ନିସ୍ୱାର୍ଥପର ସ୍ନେହ ମନୋଭାବ ରଖିବା, କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ 74 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବେ। ମାନେ ପ୍ରାକ୍ କୈଶୋରାବସ୍ଥାରେ ଅବସ୍ଥାପିତ ହେଲା ପରେ ଗୋଟେ ବିଦ୍ୟାର୍ଥୀର ସାମାଜିକ ବିକାଶ କ୍ଷେତ୍ରରେ ଗୋଟେ ମୁଖ୍ୟ ଲକ୍ଷଣ ହେବ ଯେ ସେମାନେ ଚେଷ୍ଟା କରିବେ ନିଜକୁ ଫ୍ରିଡ଼ମ୍, ତାଙ୍କର ଫ୍ରିଡ଼ମ୍ ଦରକାର। ସେ ସମୟରେ ସ୍ୱାଧୀନ ଭାବରେ ସେମାନେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ 75 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଏକ ଉଦାହରଣ ଅଟେ? ଅପସନ୍ ଏରେ ଦେଇଅଛି ଭୟ, ଅପସନ୍ ବିରେ ଦେଇଅଛି ଈର୍ଷା, ଅପସନ୍ ସିରେ ଦେଇଅଛି କ୍ରୋଧ, ଅପସନ୍ ଡିରେ ଦେଇଅଛି ଅନୁରାଗ। ତ 75 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅନୁରାଗ। ଅର୍ଥାତ୍ ଅନୁରାଗ ହେଉଛି ଗୋଟିଏ ପ୍ରୀତିକର ଆବେଗର ଉଦାହରଣ। ବାକି ଯେଉଁ ଭୟ, ଈର୍ଷା, କ୍ରୋଧ, ଏରା ସବୁ ଗୋଟେ ଗୋଟେ କ'ଣ ତାର ଅପ୍ରୀତିକର ଆବେଗ। ବର୍ତ୍ତମାନ ଆମେ 76 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ନିମ୍ନଲିଖିତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ନିମ୍ନୋକ୍ତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଅପସନ୍ ଏରେ ଦେଇଅଛି ଶାରୀରିକ କ୍ରିୟା, ଅପସନ୍ ବିରେ ଦେଇଅଛି ଆମର ମୁଖର ପ୍ରକାଶ ଭଙ୍ଗୀ, ଅପସନ୍ ସିରେ ଦେଇଅଛି ଚାଲିଚଳନଗତ କ୍ରିୟା, କି ଅପସନ୍ ଡିରେ ଦେଇଅଛି ବାଚନିକ ପ୍ରକାଶ। ତ 76 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଯେଉଁଟାକି ରହିଲା ତାର ଚାଲିଚଳନଗତ କ୍ରିୟା। ଏହି ଚାଲିଚଳନଗତ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ। ବର୍ତ୍ତମାନ ଆମେ 77 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଶୈଶବାବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଅପସନ୍ ଏରେ ଦେଇଅଛି ଆନନ୍ଦ, ଅପସନ୍ ବିରେ ଦେଇଅଛି ଈର୍ଷା, କି ଅପସନ୍ ସିରେ ଦେଇଅଛି ଭୟ, କି ଡିରେ ଦେଇଅଛି ଉପରୋକ୍ତ ସମସ୍ତ। ତ 77 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର I think ଆପଣମାନେ ସମସ୍ତେ ଗେସ୍ କରିସାରିବେଣି। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ବି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ୟାର, କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ଆପଣ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ do subscribe ୟାର। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା 78 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅପ୍ରୀତିକର ଆବେଗର ଉଦାହରଣ ଅଟେ? ଅପସନ୍ ଏରେ ଦେଇଅଛି ଆନନ୍ଦ, ଅପସନ୍ ବିରେ ଦେଇଅଛି ଅନୁରାଗ, ଅପସନ୍ ସିରେ ଦେଇଅଛି ସ୍ନେହ, କି ଅପସନ୍ ଡିରେ ଦେଇଅଛି ଈର୍ଷା। ତ କ'ଣ ହେବ 78 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 78 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର I think ଆପଣମାନେ ସମସ୍ତେ ଗେସ୍ କରିସାରିବେଣି, ଅପସନ୍ ନମ୍ବର ଡି, ଈର୍ଷା। ଦେଖନ୍ତୁ, ଈର୍ଷା ହେଉଛି ଗୋଟେ ଅପ୍ରୀତିକର ଆବେଗ। ଈର୍ଷା, କ୍ରୋଧ, ପରଶ୍ରୀକାତରତା, ତ ଏସବୁ ଜିନିଷ ଗୁଡ଼ା ଗୋଟେ ଗୋଟେ ଅପ୍ରୀତିକର ଆବେଗ ଅଟେ। ବାକି ଯେଉଁ ଆନନ୍ଦ, ଅନୁରାଗ, ସ୍ନେହ, ଏଇଟା ଗୋଟେ ଗୋଟେ କ'ଣ ସବୁ ପ୍ରୀତିକର ଆବେଗ। ବର୍ତ୍ତମାନ ଆମେ 79 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଆମେ ଏହି ସିରିଜଟାକୁ ଗୋଟିଏ ରାପିଡ଼ ଫାୟାର ରାଉଣ୍ଡ ଆକାରରେ ନେଇଅଛେ, ସେଥିପାଇଁ ମୁଁ ସ୍ପିଡ଼ ଅପ୍ କରି ଆପଣମାନଙ୍କର କ୍ୱେଶ୍ଚିନ୍କୁ କରୁଅଛି। ତ ଆଉଟ୍ ଅଫ୍ 50 ବର୍ତ୍ତମାନ ଆପଣମାନେ କେତେ ସ୍କୋର କରିବେ, ନିଶ୍ଚିନ୍ତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ଏହା ବହୁତ ଜରୁରୀ ଅଟେ। 79 ନମ୍ବର କ୍ୱେଶ୍ଚିନ୍ର ପ୍ରଶ୍ନଟି ରହିଅଛି, ଶିଶୁମାନଙ୍କର ତିନୋଟି ମୂଳ ଆବେଗ କ'ଣ? ତିନୋଟି ମୂଳ ଆବେଗ କୋହଲବର୍ଗଙ୍କ ହିସାବରେ ଶିଶୁମାନଙ୍କର ତିନିଟା ମୂଳ ଆବେଗ କ'ଣ? ଭୟ, ସ୍ନେହ, ଆଉ ଗୋଟେ ହେଲା କ୍ରୋଧ। ଏଇ ତିନୋଟି ମୂଳ ଆବେଗର ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ତ 79 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ା ଦେଖନ୍ତୁ, ମୁଁ ପଢ଼ି ଦେଉଛି। ପ୍ରଥମ ଅପସନ୍ରେ ଅଛି ବାଲ୍ୟାବସ୍ଥା, ଦ୍ୱିତୀୟ ଅପସନ୍ରେ ଅଛି ଶୈଶବାବସ୍ଥା, ତୃତୀୟ ଅପସନ୍ରେ ରହିଅଛି କୈଶୋରାବସ୍ଥା ଏବଂ ଡିରେ ରହିଅଛି ପ୍ରୌଢ଼ାବସ୍ଥା। ତ କ'ଣ ହେବ ଏହି 79 ପ୍ରଶ୍ନର ସଠିକ୍ ଉତ୍ତର? ତ 79 ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଶୈଶବାବସ୍ଥା। ଏ ଯେଉଁ ଆମେ ଦେଖୁଛେ ଭୟ, ସ୍ନେହ, କ୍ରୋଧ, ଏହାର ବିକାଶ କେଉଁଠୁ ଷ୍ଟାର୍ଟ ହେଇଯିବ ଶିଶୁଠାରେ? ନା ଶୈଶବାବସ୍ଥାରୁ ହିଁ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମେ 80 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା, ଏସବୁ ଜିନିଷର ବା ଏସବୁ ଗୁଣଗୁଡ଼ିକର ବିକାଶ ଘଟିଥାଏ? ତ ଅପସନ୍ ଏରେ ଦେଇଅଛି 5 ବର୍ଷ, ଅପସନ୍ ବିରେ ଦେଇଅଛି 3 ବର୍ଷ, ଅପସନ୍ ସିରେ ଦେଇଅଛି 2 ବର୍ଷ, ଅପସନ୍ ଡିରେ ଦେଇଅଛି କୌଣସିଟି ବି ନୁହେଁ। ତ 88 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 2 ବର୍ଷ ବୟସ ବେଳକୁ ଗୋଟେ ଶିଶୁଠାରେ ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା ଏସବୁ ଆବେଗର ବିକାଶ ଘଟିଯାଇଥିବ। ବର୍ତ୍ତମାନ ଆମେ 81 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ? ଆବେଗଟା କେତେବେଳେ ତୀବ୍ରତର ହେବ, ରାପିଡ଼ କେତେବେଳେ ହେବ? ସେ କହିଛି ଏରେ କହିଅଛି ଶୈଶବାବସ୍ଥାରେ, ବିରେ କହିଅଛି କୈଶୋରାବସ୍ଥାରେ, ସିରେ କହିଅଛି ପ୍ରୌଢ଼ ଅବସ୍ଥାରେ, ଡିରେ କହିଅଛି ଆଦ୍ୟ ବାଲ୍ୟାବସ୍ଥାରେ। ତ 81 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ। ବର୍ତ୍ତମାନ ଆମେ 82 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ହୋଇଥାନ୍ତି? ତ ଅପସନ୍ ଏରେ ଦେଇଅଛି କୈଶୋରାବସ୍ଥା, ଅପସନ୍ ବିରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସିରେ ଦେଇଅଛି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡିରେ ଦେଇଅଛି ଶୈଶବାବସ୍ଥା। ତ 82 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥାରେ ସେମାନେ ନିଜର ଆବେଗ, ଯେଉଁ ଆବେଗ ଗୁଡ଼ା ରହିଲା, କ୍ରୋଧ ହେଲା, ତାପରେ ଈର୍ଷା ପ୍ରକାଶ କରିବା ହେଲା, ତ ଏଇସବୁ ଯେଉଁ ଆବେଗ ଗୁଡ଼ିକ ରହିଲା ଇତ୍ୟାଦି ସବୁ ଆବେଗ ଗୁଡ଼ିକ ରହିଲା, ଏହାକୁ ସେ ବାହ୍ୟ ପ୍ରକାଶ କରିବା ପାଇଁ, ମାନେ ଏଇ ଯେଉଁ ସବୁ ବାହ୍ୟ ପ୍ରକାଶ କରିବା ପାଇଁ ଯେଉଁ ନିୟନ୍ତ୍ରଣ ରହିଥାଏ ତାଠାରେ ଆରମ୍ଭ ହୋଇଯାଇଥାଏ। ବର୍ତ୍ତମାନ 83 ନମ୍ବର କ୍ୱେଶ୍ଚିନ୍ ରହିଅଛି, ଶିଶୁ ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଡ଼ି ଦେବା ତାର କେଉଁ ପ୍ରକାର ଆବେଗକୁ ସୂଚାଇଥାଏ? ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ଏହାର ସଠିକ୍ ଉତ୍ତର ନିଶ୍ଚିତ ରୂପେ ଦେଇପାରିବେ। ତ ଅପସନ୍ ପଢ଼ୁନାହିଁ, ଅପସନ୍ ଆପଣମାନେ ଦେଖିଦିଅନ୍ତୁ 83 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ାକ। ତ 83 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଈର୍ଷା। ଈର୍ଷା ହେଉଛି ଗୋଟିଏ କ'ଣ, ଅନ୍ୟ ପିଲାମାନେ ଏହି ଈର୍ଷା ଦ୍ୱାରା ହିଁ ଗୋଟେ ପିଲାଟେ କ'ଣ କରିବ, ଅନ୍ୟ ପିଲାକୁ କାମୁଡ଼ି ଦେବ, ଚିମୁଡ଼ି ଦେବ, ହେଲା ରାଗ ପ୍ରକାଶ କରିବ ତାଠାରେ। ତ 84 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ କ୍ରୋଧାନ୍ୱିତ ହେବାର କାରଣ ଅଟେ? କେଉଁ କାରଣ ଯୋଗୁଁ ଗୋଟେ ଶିଶୁ କ୍ରୋଧାନ୍ୱିତ ହେବ? ଅପସନ୍ ଏରେ ଦେଇଅଛି ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ କରିବା। ଅପସନ୍ ବିରେ ଦେଇଅଛି ଶିଶୁଟିର ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ କୁହାଗଲେ। ଅପସନ୍ ସିରେ ଦେଇଅଛି ସ୍ୱାଧୀନ ଭାବରେ ବୁଲାବୁଲି କରିବାକୁ ତାକୁ ଯଦି ଆମେ ଫ୍ରିଡ଼ମ୍ ଦେବା, ତା ସହିତ ସ୍ୱାଧୀନ ଭାବେ କହିବାକୁ ଯଦି ଆମେ ତାକୁ ସୁଯୋଗ ଦେବା। ତ ଏହାର ତ ଉତ୍ତର ସମସ୍ତେ ଜାଣିସାରିବେଣି। ତ ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଯଦି ଆମେ ତାର ଦୈନନ୍ଦିନ ଜୀବନରେ ପିତାମାତା ଯଦି ତାର କାର୍ଯ୍ୟରେ ହସ୍ତକ୍ଷେପ କରାଇବେ ତ ନିଶ୍ଚିତ ରୂପେ ଗୋଟେ ଶିଶୁଟିଏ କ୍ରୋଧାନ୍ୱିତ ହେବ। ବର୍ତ୍ତମାନ ଆମେ 85 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ଆଉ 15ଟି ପ୍ରଶ୍ନ ରହିଲା। 15ଟି ପ୍ରଶ୍ନ ପରେ ଆପଣମାନଙ୍କର ଟୋଟାଲ୍ 50 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଆଉ କେତେ ରଖିଲେ ସ୍କୋର ନିଶ୍ଚିତ ରୂପେ ଜଣାଇବେ। ଶିଶୁର କ୍ରୋଧ ଶାନ୍ତ କରିବାର ଗୋଟିଏ ଉପାୟ କ'ଣ? ଗୋଟେ ଶିଶୁର କ୍ରୋଧ ଶାନ୍ତ କରାଇବାର ଗୋଟେ ଉପାୟ, ତାକୁ ମାଡ଼ ଗାଳି ଦେବା, ତାର କାର୍ଯ୍ୟକଳାପରେ ତାକୁ ହସ୍ତକ୍ଷେପ କରିବା, କ୍ରୋଧ ବିଷୟରେ ତାହା ସହିତ ଆଲୋଚନା କରି ତାକୁ ବୁଝାଇବା, କିଛି କହିବାକୁ ସୁଯୋଗ ନ ଦେବା। ତ ବହୁତ ହି ଇଜି କ୍ୱେଶ୍ଚିନ୍। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କ୍ରୋଧ ବିଷୟରେ ତାହା ସହିତ ଟିକେ ଆଲୋଚନା କରିବା ଆଉ ତାକୁ ବୁଝିବାକୁ ଚେଷ୍ଟା କରିବା, ନା କି ତାକୁ ମାଡ଼ ଗାଳି ମାରିବା, ତାର କାର୍ଯ୍ୟକଳାପରେ ତାକୁ ହସ୍ତକ୍ଷେପ କରିବା, କିଛି କହିବାକୁ ସୁଯୋଗ ନ ଦେବା। ହେଲା, ତ ଏଇଟା ହେଉଛି ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ଦେଖନ୍ତୁ, ବର୍ତ୍ତମାନ 86 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। କେଉଁ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦୁଆର ଉପରେ ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରିଥାଏ? ଦେଖନ୍ତୁ ପିଲେ, ବିଗତ 5 ବର୍ଷର OTET କ୍ୱେଶ୍ଚିନ୍କୁ ଆପଣମାନେ ଉଠେଇ ଦେଖିବେ। ଏଇ କ୍ୱେଶ୍ଚିନ୍ଟା ମାନେ କାନ ଠେକିକି ପୁରା ଷ୍ଟାର ମାର୍କ ମାରିକି ଏଟାକୁ ପୁରା ଘୋଷିକି ରଖନ୍ତୁ। କେତେ ବର୍ଷ ବୟସରେ ଶିଶୁଟି ଘର ଦ୍ୱାର ଯେତେବେଳେ ଠକ୍ ଠକ୍ ଶବ୍ଦ ହେବ, ପରୀକ୍ଷା ହେଲା, ପରୀକ୍ଷା ଆସିଲା, ପରୀକ୍ଷାକୁ ଭୟ କରିବ, କେଉଁ ବର୍ଷ ବୟସରୁ? ତ 86 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 6ରୁ 13 ବର୍ଷ ବୟସରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ରହିଅଛି 87 ନମ୍ବର କ୍ୱେଶ୍ଚିନ୍, ଦେଖନ୍ତୁ, ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ? ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏରେ ଦେଇଅଛି ଅନୁକରଣ, ଅପସନ୍ ବିରେ ଦେଇଅଛି ପୂର୍ବ ସୂଚନା, ଅପସନ୍ ସିରେ ଦେଇଅଛି ଅଭୟ ପ୍ରଦାନ କି ଅପସନ୍ ଡିରେ ଦେଇଅଛି ଭୂତ ପ୍ରେତ କଥା କହିବା। ତ କ'ଣ ହେବ 87 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ଅପସନ୍ ନମ୍ବର ଡି, ଭୂତ ପ୍ରେତ କଥା କହିବା। ଶିଶୁର ମନରୁ ଯଦି ଆମେ ଭୟ ଦୂର କରିବା ପାଇଁ କେଉଁ ପ୍ରକାର ପ୍ରୟାସଟି ପ୍ରଯୁଜ୍ୟ ନୁହେଁ?
ତାକୁ ଭୂତ ପ୍ରେତ କଥା କହିଲେ ସେ କ'ଣ ହେବ? ଅଧିକରୁ ଅଧିକ ଭୟ କରିବ ନା କରିବନି? ହେଲା, ତାକୁ ଅନ୍ୟ ସମସ୍ତ ଏଇ ଯେଉଁ ତିନିଟା ଜିନିଷ ରହିଲା, ଏଇ ତିନିଟା ଜିନିଷ କରିପାରିବ, କିନ୍ତୁ ଭୂତ ପ୍ରଥା କହିଲେ କ'ଣ ହେବ? ଭୂତ ପ୍ରେତ କଥା କହିଲେ ସେ ଆହୁରି ଅଧିକରୁ ଅଧିକ ଡରିବାକୁ ଲାଗିବ। ତ ବର୍ତ୍ତମାନ 87 ନମ୍ବର କ୍ୱେଶ୍ଚିନ୍ଟା ଆମେ ଆଲୋଚନା କରିସାରିଲେ। ବର୍ତ୍ତମାନ ଆମେ 88 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? କେଉଁଟି ଏକ ସକାରାତ୍ମକ ଆବେଗ? ଈର୍ଷା, ଭୟ, ସ୍ନେହ, କ୍ରୋଧ। ତ କ'ଣ ହେବ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ସ୍ନେହ। ତ ସ୍ନେହ ହେଉଛି ଗୋଟେ ସକାରାତ୍ମକ ଆବେଗ। 89 ନମ୍ବର କ୍ୱେଶ୍ଚିନ୍, ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି ଯିଏ କ'ଣ ହୋଇଥାନ୍ତି? ନିର୍ଦ୍ଦୟ, କଠୋର, ସ୍ନେହୀ କି ରାଗି? ସ୍ନେହୀ। କ'ଣ ହେବେ? ସ୍ନେହୀ। ଯିଏ ଯେଉଁ ଶିକ୍ଷକ ସ୍ନେହୀ, ତାକୁ ସ୍ନେହ କରୁଥିବେ, ତାକୁ ଆଗ୍ରହ କରୁଥିବେ, ଶିଶୁମାନେ ତାକୁ ହିଁ ସ୍ନେହ କରିଥାନ୍ତି। ବର୍ତ୍ତମାନ 90 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ନିମ୍ନଲିଖିତ କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ? ଅପସନ୍ ଏରେ ଦେଇଅଛି ନିରପେକ୍ଷ ମନୋଭାବ ପୋଷଣ, ଅପସନ୍ ବିରେ ଦେଇଅଛି ପିତାମାତାଙ୍କର ତା ପ୍ରତି ସ୍ନେହ, ଅପସନ୍ ସିରେ ଦେଇଅଛି ଶିଶୁର ବ୍ୟବହାରକୁ ଅନ୍ୟ ସହ ତୁଳନା ନ କରିବା, ଅପସନ୍ ଡିରେ ଦେଇଅଛି ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ସେ କେଉଁଥିରେ ଈର୍ଷାନ୍ୱିତ ହେବ ଶିଶୁଟିଏ? ତ I think ଆପଣମାନେ ଏଇ କ୍ୱେଶ୍ଚିନ୍ଟିର ଆନ୍ସରକୁ ମଧ୍ୟ ଗେସ୍ କରିସାରିବେଣି। ତ 90 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ କେତେବେଳେ ପ୍ରଶଂସା କରିବେନି, ଯାହାଫଳରେ କି ସେ କ'ଣ ହେବ? ଈର୍ଷାନ୍ୱିତ ହେବ। ତ 91, ଆଉ 10ଟି ପ୍ରଶ୍ନ ରହିଲା। ପିଲାମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ ୟାର, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ହେଲା, ତ ଆଉ 10ଟି ପ୍ରଶ୍ନ ପରେ ଆମର ଏ ସେସନ୍ଟି ସରିବ। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ 50ଟି, ଆଉ 55ଟା ପ୍ରଶ୍ନ ରହିବ। ସେ 55ଟି ପ୍ରଶ୍ନକୁ କଭର ଅପ୍ କରିଦେଲେ ଆମର ଏଇ ଯେଉଁ ସିଡିପିର ଯେଉଁ 155 କ୍ୱେଶ୍ଚିନ୍ ଥିଲା, ତା ଟୋଟାଲି ଉପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଆହୁରି ଅନେକ କ୍ୱେଶ୍ଚିନ୍ ଆଣିବା, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ପିଲାଟି ରୁଷିବା, ହଠାତ୍ ରାଗିଯିବା ଓ ଟିକିଏ ଟିକିଏ କଥାରେ କାନ୍ଦି ପକାଇବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ଅପସନ୍ ଏରେ ଦେଇଅଛି ବାଲ୍ୟାବସ୍ଥା, ଅପସନ୍ ବିରେ ଦେଇଅଛି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସିରେ ଦେଇଅଛି ପ୍ରୌଢ଼ାବସ୍ଥା କି ଅପସନ୍ ଡିରେ ଦେଇଅଛି କୌଣସିଟି ନୁହେଁ। ତ କ'ଣ ହେବ 91 ନମ୍ବରର ସଠିକ୍ ଉତ୍ତର? ତ ଅପସନ୍ ନମ୍ବର ବି, ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ଗୋଟେ ଶିଶୁଟି ହଠାତ୍ ରୁଷିଯିବ, ହଠାତ୍ ରାଗିଯିବ, ଟିକେ ଟିକେ କଥାରେ କାନ୍ଦି ପକେଇବ। ହେଲା, ଏଇଟା ହେଉଛି ପ୍ରାକ୍ କୈଶୋରାବସ୍ଥାର ଗୋଟିଏ ଗୁଣ। ତ 92 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ନିମ୍ନଲିଖିତ କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ଅପସନ୍ ଏରେ ଦେଇଅଛି ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ିଚିଡ଼ା, ଅପସନ୍ ବିରେ ଦେଇଅଛି ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା, ଅପସନ୍ ସିରେ ଦେଇଅଛି ଭୟ କରିବା କି ଅପସନ୍ ଡିରେ କୌଣସିଟି ନୁହେଁ। ତ କ'ଣ ହେବ 92 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 92 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଦୁଶ୍ଚିନ୍ତାଗ୍ରସ୍ତ ଆଉ ଚିଡ଼ଚିଡ଼ା ହେବା। ମାନେ ପ୍ରାକ୍ କୈଶୋରାବସ୍ଥାରେ ଗୋଟେ ଶିଶୁଟିଏ କ'ଣ ହେବ? ଦୁଶ୍ଚିନ୍ତାଗ୍ରସ୍ତ ହେବ ଆଉ ଚିଡ଼ଚିଡ଼ା ସ୍ୱଭାବ ତାଠାରେ ପ୍ରକାଶ ପାଇବ। 93 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଉଥିବା ମାନସିକ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଅଛି ବୃଦ୍ଧି, ଅପସନ୍ ବିରେ ଦେଇଅଛି ବିକାଶ, ଅପସନ୍ ସିରେ ଦେଇଅଛି ଆବେଗ, ଅପସନ୍ ଡିରେ ଦେଇଅଛି ଅନୁଭୂତି। ତ କ'ଣ ହେବ 93 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 93 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଆବେଗ। ଆବେଗ ଯାହାକି ବ୍ୟକ୍ତିକୁ କ୍ରିୟାଶୀଳ ଆଉ ଗତିଶୀଳ କରାଉଥିବା ମାନସିକ ଅବସ୍ଥା। ବର୍ତ୍ତମାନ 94 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ତ ବିଭିନ୍ନ ବସ୍ତୁ ଆଉ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଅନୁଭବ କରିବାକୁ ଆମେ କ'ଣ କହିବା ବା କେଉଁ ବିକାଶକୁ ସୂଚାଇବ ଏଇଟା? ତ 94 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବୌଦ୍ଧିକ ବିକାଶ। ବର୍ତ୍ତମାନ ଆମେ 95 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ଅପସନ୍ ଏରେ ଦେଇଅଛି 3, ଅପସନ୍ ବିରେ ଦେଇଅଛି 5, 4 କି 6। ତ କ'ଣ ହେବ 95 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? 95 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ତ 96 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ରହିଅଛି, ପ୍ରଥମେ ଦେଖନ୍ତୁ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ତ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ କୁହାଯାଏ? ଅପସନ୍ ଏରେ ଦେଇଅଛି ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବିରେ ଦେଇଅଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସିରେ ଦେଇଅଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କି ଅପସନ୍ ଡିରେ ଦେଇଅଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ କ'ଣ ହେବ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ?
ତ 96 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର କେତେ? ଏ। ସମ୍ବେଦୀକାରକ ପର୍ଯ୍ୟାୟକୁ ଆମେ କ'ଣ କହିବା? ପ୍ରଥମ ପର୍ଯ୍ୟାୟ ବୋଲି କୁହାଯିବ। ଆଉ ଚାରୋଟି ପ୍ରଶ୍ନ ପରେ ଆମେ ଏ ସେସନ୍କୁ ଏଣ୍ଡ କରିବା। ତ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ପିଆଜେଙ୍କ ଅନୁସାରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ସ୍ତରର ଅବଧି କେତେ? ଅପସନ୍ ଏରେ ଦେଇଅଛି 11ରୁ 15 ବର୍ଷ, ଅପସନ୍ ବି 7ରୁ 12 ବର୍ଷ, ଅପସନ୍ ସି 2ରୁ 7 ବର୍ଷ କି ଜନ୍ମରୁ 2 ବର୍ଷ। ତ କ'ଣ ହେବ 97 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 97 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି 2ରୁ 7 ବର୍ଷ। 2ରୁ 7 ବର୍ଷ ହେଉଛି ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 98 ନମ୍ବର କ୍ୱେଶ୍ଚିନ୍, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ ଡ୍ୟାସ୍। ଅନ୍ତିମ ପର୍ଯ୍ୟାୟକୁ ଆମେ କ'ଣ କହିବା? ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ କ'ଣ ହେବ? ତ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ ହେଇଯିବ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କ'ଣ ହେଇଯିବ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଉ ଦୁଇଟି ପ୍ରଶ୍ନ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଶିଶୁର କେଉଁ ଅବସ୍ଥାରେ ଦେଖାଦେଇଥାଏ? ଅପସନ୍ ଏରେ ଦେଇଅଛି କୈଶୋର ଅବସ୍ଥା, ଅପସନ୍ ବିରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସିରେ ଶୈଶବ ଅବସ୍ଥା କି ଅପସନ୍ ଡିରେ ପ୍ରୌଢ଼ାବସ୍ଥା। ତ କ'ଣ ହେବ 99 କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 99 କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଶିଶୁର ଆମର ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଦେଖାଦେଇଥାଏ। ଆଣ୍ଡ ଆଜିର ଫାଇନାଲ୍ କ୍ୱେଶ୍ଚିନ୍, 100 ନମ୍ବର କ୍ୱେଶ୍ଚିନ୍, ଦେଖନ୍ତୁ କ'ଣ ଦେଇଅଛି। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ରହିଅଛି? ଅପସନ୍ ଏରେ ଦେଇଅଛି 2ଟି, ତାପରେ 4, ତାପରେ 6, ତାପରେ 5। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ରହିଅଛି? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, 6ଟି। ମାନେ 6ଟି ପର୍ଯ୍ୟାୟ ଆମର ସରି 6ଟି ବିଶେଷ ଲକ୍ଷଣ ରହିଅଛି। କେଉଁ ପର୍ଯ୍ୟାୟରେ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତ ଆଜି ଆମେ ପୁଣି ଥରେ 50ଟି କ୍ୱେଶ୍ଚିନ୍କୁ ବହୁତ ବଢ଼ିଆ ଭାବରେ ଡିସ୍କସନ୍ କରିଛେ, ଆଉ ଆପଣମାନେ ମଧ୍ୟ ସଠିକ୍ ରୂପେ ଏହାର ଉତ୍ତର ଦେଇଥିବେ ମୁଁ ଯାହାକି ଆଶା କରୁଅଛି। ତ ଆଉଟ୍ ଅଫ୍ 50 ଆପଣମାନେ କେତେ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦେଇଛନ୍ତି ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର OTET friends ବା JTE ଆସ୍ପିରାଣ୍ଟସମାନଙ୍କ ନିକଟକୁ ଏହାକୁ ସେୟାର ମଧ୍ୟ କରିବେ, କାହିଁକିନା ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଯଦି ସତରେ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।